400 ଲୋକ ତ ଆଜ୍ଞା। ଭାତ ଡାଲମା ଆସିବ ତ, ସେ ଠାକୁରାଣୀ ଉଚ୍ଚା ସବୁ ଡାକିକି ଖୁଆଇଦେବ।
ନନା କହିଲି, 400 ଲୋକ ତ, ଭାତ ଡାଲମା ଗୋଟେ କର। ବଢ଼ିଆ। ଘରେ ବଣ୍ଟା ବଣ୍ଟି ନାହିଁ, ସମସ୍ତଙ୍କୁ ଡାକିକି ଖୁଆଇଦବ। ବା।
400 ଲୋକ ତ ଆଜ୍ଞା। ଭାତ ଡାଲମା ଆସିବ ତ, ସେ ଠାକୁରାଣୀ ଉଚ୍ଚା ସବୁ ଡାକିକି ଖୁଆଇଦେବ।
କିଅ, ବନ୍ୟା ହେଇଛି ବୋଲି ତ ଲୋକ ପାଣିରେ ପଶିକି କୁଆଡ଼େ ଯାଇପାରୁନାହାନ୍ତି, ଖାଇବାକୁ କେମିତି ଯିବେ? ହଁ, ଟୋକା ଟୋକାଳିଆ ପିଲା ସିନା ପଳେଇବେ, ହେଲେ ମହିଳା ବୁଢ଼ାବୁଢ଼ୀ କେମିତି ଯିବେ? ମାଲିକ, କଳା ସାର୍ଟ କଳା ଚଷମା ମଡେଇଥିବା ଏ ନନାକୁ ଚିହ୍ନିଚଟି? ଇଏ ପରା ଆମ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ମାନେ ଜୈନ ନା। ମାଲିକ, ନନା ପ୍ରାୟ ସମୟରେ ଧୋବ ଫର ଫର ପଞ୍ଜାବୀ ମଡ଼େଇଥାନ୍ତି। ଆଜି ବନ୍ୟାଞ୍ଚଳ ଆସିଛନ୍ତି ତ, ତେଣୁ ଧଳାରୁ ଗୋଟେ କଳା ହେଇଯାଇଛନ୍ତି। ପାଖରେ ଥିବା ବିଜେପି ଜାତୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର, ମାନେ ସମ୍ବିତ ନା, କିନ୍ତୁ ଧଳା ମଡ଼େଇକି ଆଇଛନ୍ତି। ହଁ, ପୁରୀ ବୀରହରକୃଷ୍ଣପୁର ପଞ୍ଚାୟତରେ ଲୋକେ ବନ୍ୟା ଜଳ ଘେରରେ ଅଛନ୍ତି। ସମ୍ବିତ ନା ଆଉ ଜୟନ୍ତ ନା ଲୋକଙ୍କ ଅବସ୍ଥା ଦେଖିବାକୁ ଆଇଛନ୍ତି। ଭଲ ଭଲ ରିଲିଫ ବି ବାଣ୍ଟୁଛନ୍ତି। ଆଉ ଚାଲୁ। ମଣି ଦେଖୁଚଟି, ଜୟନ୍ତ ନା ଟ୍ରଲି ଚଲାଉଛନ୍ତି, ସମ୍ବିତ ନା ହ୍ୟାଣ୍ଡେଲ ଧରିକି ବାଟ କଢ଼େଇ ନେଉଛନ୍ତି। ଅହ। ମାଲିକ, ଜୈନା ଚଲଉନାହାନ୍ତି ମ, ଟିକେ ଭଲ କି ଦେଖୁନ, ଖାଲି ପେଡେଲରେ ଗୋଡ଼ ଥୋଇକି ଥାପୁଡ଼ଉଛନ୍ତି, ଯା ଗିଡ଼ି ଗିଡ଼ି ଧା ଗିଡ଼ି ଗିଡ଼ି। ଆଲୋ ବାପାଲୋ, ସମ୍ବିତ ନା ଆଉ ଅନ୍ୟମାନେ ଟାଣି ଟାଣି ନେଇଯାଉଛନ୍ତି। ଗୋଟେ ମଉଜ ତ। କଥା କ'ଣ କି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବାବଦରେ ଜୟନ୍ତନା ଶଙ୍ଖ ଆଡ଼ିକି ଟିକେ ଢଳୁଛନ୍ତି ବୋଲି ଗୋଟେ ଉଡ଼ା କଥା ଶୁଣିବାକୁ ମିଳୁଥିଲା ନା ନାଇଁ? କାଳେ ଜୟନ୍ତନା ଶଙ୍ଖ ଫୁଙ୍କିଦେବେ, ସେଇ ଲାଗି ସମ୍ବିତନା ତାଙ୍କୁ ସମ୍ମାନର ସହ ଟଲିରେ ବସେଇ ଗୋଟେ ବାଟ କଢ଼େଇ ନେଉଛନ୍ତି। ବାহ, ବଢ଼ିଆ। ଟିକେ ମାଲିକ ଶୁଣ ହେ, ଏଫାକୁ ଜଣେ ନନା କହୁଛନ୍ତି ଗୋଟେ ପିଲାକୁ ଏଠି ସାପ କାମୁଡ଼ି ଦେଇଥିଲା। ହେ ମହାପୁରୁ!
ସାପ କାମୁଡ଼ିଲାଣି, ସମିତି ତା ଗୋଡ଼ରେ ପତଳା ବାନ୍ଧି ଗୋଟେ ପିଲା ବୁଲୁଥିଲା, ମାନେ ସାପ କାମୁଡ଼ିଦେଲା ଭିତରେ।
ମାନେ ଇଏ ପାଣିରେ ସାପ ବୁଲୁଛନ୍ତି। ମାଲିକ, ହୁସିଆରରେ ଥବ।
ସାପ କାମୁଡ଼ିଲାଣି, ସମିତି ତା ଗୋଡ଼ରେ ପତଳା ବାନ୍ଧି ଗୋଟେ ପିଲା ବୁଲୁଥିଲା, ମାନେ ସାପ କାମୁଡ଼ିଦେଲା ଭିତରେ।
ହଁ, ସାପ ବୁଲନ୍ତୁ ମାଲିକ, ଚଳିବ, କିନ୍ତୁ ଜୈନ ସହି ସଲାମତ ଯାଆନ୍ତୁ। ହଉ, ସେଇ ଲାଗି ତାଙ୍କ ପାଇଁ ଟ୍ରଲି ବ୍ୟବସ୍ଥା ହେଇଛି। ହଉ ମାଲିକ, ଚାଲୁ ଚାଲୁ, ରିଲିଫ ଚାଲୁ, ରାଜନୀତି ବି ଚାଲୁ।